ସମସ୍ତ ଅଷ୍ଟମଲ୍ଲମାନେ କହୁଛନ୍ତି, ହେ କଂସ ରାଜା, ଆପଣ କାହିଁକି ବିରସ ବଦନ କରିଛନ୍ତି? କ'ଣ ହେଇଛି ଆପଣଙ୍କର? କଂସ ରାଜା କ'ଣ କହୁଛନ୍ତି? ଦେଖିଲେ କଂସ ପତିନ ବସିଛି ବଦନ, ଏକକୁ ଚାହିଁ ଆରେକ ଅଛନ୍ତି ମୌନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଇବେଳେ କଂସ ରାଜାଙ୍କର ଅତି ପ୍ରିୟ ଦ୍ରୁମିଲା ରାଜାଙ୍କର ଦୁହିତା ପୁତନା ଯାଇ ପହଞ୍ଚିଗଲେ। ଭ୍ରାତା, କ'ଣ ହେଇଛି ଆପଣଙ୍କର? ମୁଁ ଥାଉ ଥାଉ ଆପଣ କାହିଁକି ବିରସ ବଦନ କରିଛନ୍ତି? କାହିଁକି ମନ ଦୁଃଖ କରୁଛନ୍ତି? କ'ଣ ହେଇଛି ମୋତେ କୁହନ୍ତୁ, କ'ଣ ହେଇଛି ମୋତେ କୁହନ୍ତୁ। ଏମନ୍ତ କାଳେ ପୁତନା ହୋଇଲା ପ୍ରବେଶ, ଦେଖିଲା କଂସର ମନ ହୋଇଛି ବିରସ। ତେଣୁ ସେ ବୋଇଲେ କିପା ତୋ ବୀର ସମତି, ଲକ୍ଷେ ନୃପତି ମଧ୍ୟରେ ଅଟୁ ଅଧିପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯୋଉଠି ଲକ୍ଷ ଲକ୍ଷ ରାଜାମାନେ ପାଦ ତଳେ ସେବା କରନ୍ତି, ପାଦ ତଳେ ଖଟୁଛନ୍ତି ଲକ୍ଷ ଲକ୍ଷ ରାଜାମାନେ, ଏ ଦେବତାମାନେ ସେମାନେ ସମସ୍ତେ କର ଯୋଡ଼ିକି ଠିଆ ହୋଇଛନ୍ତି। କୋଟି ସିଂହର ବଳ କଂସାସୁର ଆଜି ତାର ମନ ବିରସ ହେଇଛି, ମୋ ଭାଇର ମନ ବିରସ ହେଇଛି କାହିଁକି କୁହନ୍ତୁ? ଅବିଳମ୍ବେ ମୁଁ ତାର ସମାଧାନ କରିବି। ଭ୍ରାତା, ମୋତେ କହିଦିଅନ୍ତୁ କ'ଣ ହେଇଛି, କାହିଁକି ଆପଣଙ୍କର ବିରସ ବଦନ? କଂସ ବଇଲା ମୋର ବୈରୀ ଉତପତି, ଗୋପପୁରେ ତାର ହୋଇଅଛି ଅବସ୍ଥିତି। ଶୁଣି କରି ପୁତନା ଯେ ବୋଲଇ ବଚନ, ଏଛାର କଥାକୁ ଭ୍ରାତା ନ ଚିନ୍ତ ଏ ପୁଣ, ଏଛାର କଥାକୁ ଭ୍ରାତା ନ ଚିନ୍ତ ଏ ପୁଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
କଂସରାଜା କହୁଛନ୍ତି, ଭଗ୍ନୀ, ଆଜି ତୁମ ଭାଇ କୋଟି ସିଂହର ବଳ ଯାହା ପାଖରେ ଅଛି, ସେ ଆଜି ଗୋଟେ ଶୃଗାଳ ସଦୃଶ୍ୟ ହେଉଛି। କାହିଁକି ଜାଣିଛ ନା? ତାର ଶତ୍ରୁ ଜନ୍ମ ହେଇସାରିଛି। ଦେବକୀର ଅଷ୍ଟମ ଗର୍ଭର ପୁତ୍ର ମୋର ଶତ୍ରୁ। ତେଣୁ ସେ ଜନ୍ମ ହେଇ ଗୋପପୁରେ ଯାଇ ବଢ଼ୁଛି। ଯାହାର କୋଟି ସିଂହର ବଳ ଥିଲା, ଏ କଂସାସୁରର ଆଜି ଶୃଗାଳ ସଦୃଶ୍ୟ ହେଉଛି। ପୁତନା କହୁଛନ୍ତି, ଭାଇ, ଏଇଥିପାଇଁ ଆପଣ ବିରସ ବଦନ କରିଛନ୍ତି। ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ସାମାନ୍ୟ ବାଳକକୁ ମୁଁ ମାରିପାରିବିନି। ମୁଁ ନିଶ୍ଚିତ ଗୋପପୁରକୁ ଯିବି, ଆଉ ଗୋପପୁରକୁ ଯାଇ ସେ ବାଳକକୁ ଅବିଳମ୍ବେ ବଦ୍ଧ କରି ଆପଣଙ୍କ ପାଖରେ ଉପସ୍ଥିତ ହେବି। କଂସରାଜା ମନ ବିରସ ହେଇଯାଇଥିଲା। ପୁତନାଙ୍କ ଠାରୁ ଯେତେବେଳେ ଆଶ୍ୱାସନାର କଥା ଶୁଣିଦେଲେ, ସେତେବେଳେ ଭଉଣୀର ହାତକୁ ଧରି ପକେଇଲେ, ପୁତନାର ହାତକୁ ଧରି ପକେଇଲେ। କହିଲେ, କ'ଣ କହିଲ ଭଗ୍ନୀ, ତମେ ସତ କହୁଛ? ମୋ ଶତ୍ରୁକୁ ତମେ ମାରିକି ଆସିପାରିବ? ପୁତନା କହୁଛନ୍ତି, ହଁ ଭାଇ, ମୁଁ ନିଶ୍ଚୟ ଗୋପପୁରକୁ ଯିବି, ଆଉ ସେ ବାଳକକୁ ବଦ୍ଧ କରି ମୁଁ ଶୀଘ୍ର ଆପଣଙ୍କ ପାଖକୁ ଫେରି ଆସିବି। ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଏଇ ଗଲି ଆଉ ଗୋପପୁରରେ ଆପଣଙ୍କ ଶତ୍ରୁକୁ ବିନାଶ କରି ମୁଁ ଶୀଘ୍ର ଫେରି ଆସିଲି।